ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ଗାଁରେ କେମିତି କୁମାରପୂର୍ଣ୍ଣମୀ ପାଳନ କରାଯାଏ, ମୋ ଭଉଣୀମାନେ କେମିତି ପାଳନ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ପାଳନ ହୁଏ କୁମାରପୂର୍ଣ୍ଣମୀ। ଆମର ଦଶହରା ଠାରୁ ଘର ତୋଳାଯାଏ ଆଉ ବଡ଼ ଘର ହେଇଥାଏ ପୂର୍ଣ୍ଣମୀର ପୂର୍ବ ଦିନ।
ତମେ ତ କୁଲାଟା ତା ତଳକୁ
ସବୁଦିନ ଆଞ୍ଜୁଳି କେମିତି ଧରିବ?
ସବୁ ଧରିବ, ଗୋଟେ ଗୋଟେ କେମିତି ଧରିବ? ସେଇଭଳିଆ ଧରିବ। ତମେ ତ କୁଲାଟାକୁ ତା ତଳକୁ ଥୋ, ତା ସେଇ ତଳକୁ ଥୋ କୁଲାଟାକୁ, ସେଇଠି ଦବ ସେ ତଳକୁ।
ପାଖକୁ ଆଞ୍ଜୁଳା ଦେଖଉନୁ।
ଖଇ ଗୁଡା ପକଉଛୁ କାହିଁକି ତଳେ?
ନା ନା, ଫୁଲ କରିଦିଅନ୍ତି।
ପୂର୍ଣ୍ଣମୀ ଦିନ ସକାଳୁ ସବୁ ଝିଅମାନେ ଗାଧୋଇ ସାରିଲା ପରେ ଚଉଁରା ଆଗରେ କଳସ ବସେଇ ଆଞ୍ଜୁଳି ଟେକନ୍ତି। ସୂର୍ଯ୍ୟଙ୍କୁ, କଳସକୁ ଆଉ ଚଉଁରାକୁ ଏ ଆଞ୍ଜୁଳି ଟେକାଯାଏ।
ଟିକେ ଅନା ପକେ ଇଏ ଟେକିଲା ବେଳେ ଟିକେ କଳସ ବି ଦେଖେଇବୁ, ଚଉରାକୁ ଦେଖେଇବୁ, ସୂର୍ଯ୍ୟଙ୍କୁ ଦେଖେଇବୁ। ଆଗେ ସୂର୍ଯ୍ୟଙ୍କୁ ଦେଖାନ୍ତି, ଆଗେ ସୂର୍ଯ୍ୟ ନା ଚଉରା?
କହିବା କଥା।
ସେ କହୁଛି ଥଣ୍ଡା, ସେ କହୁଛି ଥଣ୍ଡା।
ଏଇ ଯେଉଁ ଖଇ ଆଉ ଫଳ ଗୁଡ଼ିକ ଆଞ୍ଜୁଳି ଟେକାଯାଉଛି, ସେଗୁଡ଼ାକୁ ରଖାଯାଏ ସନ୍ଧ୍ୟାବେଳକୁ, ଯେତେବେଳେ ଚାନ୍ଦ ବନ୍ଦାଯାଏ, ଏଇ ଭୋଗକୁ ହିଁ ଚାନ୍ଦ କରି ବନ୍ଦାଯାଏ।
ଧରିକି ଏମିତି ତ ତାକୁ ଥୋଇବ।
ନୂଆ ଖଇ ପକା।
ଆଉ କାହିଁ ପକେଇବ?
ଟିକେ ଅନା ପକେ, ଆଗେ ସୂର୍ଯ୍ୟ ନା ଚଉରା?
କହିବା କଥା।
ସୋନାଲି ତା ବଳ ମାପିକି।
ଏହି ଆଞ୍ଜୁଳି ଟେକା ବିଧିଟି ପ୍ରଥମେ ବଡ଼ ସେଇତି କରିଥାନ୍ତି, ମାନେ ସେଇ ଝିଅମାନଙ୍କ ମଧ୍ୟରୁ ଯିଏ ବଡ଼ ଥିବେ ସିଏ ପ୍ରଥମେ ଏଇଟା କରିବେ, ତାପରେ ତଳକୁ ତଳ ସମସ୍ତେ ଏମିତି ହିଁ ଆଞ୍ଜୁଳି ଟେକିଥାନ୍ତି। ଦେଖିପାରୁଥିବେ, ଏମିତି ସମସ୍ତେ ଆଞ୍ଜୁଳି ଟେକନ୍ତି ଆଉ ତାଙ୍କ ହାତରେ ଭଉଣୀ ହଉ କି ଭାଉଜ ହଉ ଏ ଆଞ୍ଜୁଳିଟିକୁ ଦିଅନ୍ତି।
ଆଉ କଣ ଅଛି ନେଇ ଆସୁ। ଏଇ ଛୁଆ, ଆଣିକି ଦିଏ ଟିକେ ସେଗୁଡ଼ା, ଜହ୍ନି, କାକୁଡ଼ି, ପିଜୁଳି।
ଏଇ ଏଇ, କୋଉଠି ଗଇଲୁ? କବାଟ କିଏ ଖୋଲିଲା?
ବୋଉ।
ଏମାନେ ହେଉଛନ୍ତି ଘୋଡ଼ା, ଯେଉଁମାନେ କି ରେଡ଼ି ହେଇଯାଇଛନ୍ତି ଚଉଁରା ପାଖରେ ଜଗିବା ପାଇଁ। ଦେଖିପାରୁଥିବେ, କଳା ସିନ୍ଦୁର, ଚନ୍ଦନ ଆଉ ତାଙ୍କ ଦେହରେ ଅଛି ଛିଟ କପଡ଼ା। ଏମିତି ହିଁ ସଜ ହେଇକି ଘୋଡ଼ା ବସାନ୍ତି ଆମର। ଚଉଁରା ଚାରିପାଖରେ ଖଇ ଧାନ, ଯେଉଁଗୁଡ଼ା ଖଇରେ ଛଡ଼ା ହେଇଯାଇଥିବା ଧାନ, ସେଗୁଡ଼ା ଏମିତି ହିଁ ବିଛାଯାଏ, ଚାରିପଟରେ ଏମିତି ପକାନ୍ତି। ତାପରେ ଷ୍ଟାର୍ଟ ହେଇଗଲା ଆମର ମୁରୁଜ ପକେଇବା। ଚଉଁରା ଚାରିପାଖରେ ମୁରୁଜ ପଡ଼ିବ ପୁରା ସୁନ୍ଦର ଭାବରେ। ସମସ୍ତେ ମିଶିକି ମୁରୁଜ ପକେଇ ଦିଅନ୍ତି। ଚଉଁରାକୁ ବି ପୁରା ସଜେଇ ଦିଅନ୍ତି। କେତେ ସୁନ୍ଦର ଦେଖାଯାଉଛି ଆମ ଚଉଁରା। ଜହ୍ନ ଆସିବା ପୂର୍ବରୁ ସବୁ ରେଡ଼ି ହେଇଯାଇଥାଏ ଆଉ ଜହ୍ନ ଆସିଲେ ଚାନ୍ଦ ବନ୍ଦାଯାଏ। ତ ସମସ୍ତେ ଲାଗି ପଡ଼ିଛନ୍ତି। ଏହି ଓଷାରେ ସବୁ ଝିଅଙ୍କର ନୂଆ ଡ୍ରେସ୍ ହେଇଥାଏ ଆଉ ସେ ଡ୍ରେସ୍ ପିନ୍ଧି ସେମାନେ ଚାନ୍ଦ ବନ୍ଦାନ୍ତି। ଇଏ ହେଉଛି ପୂଜା, ମୋ ସାନ ଭଉଣୀ। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକାଉଛି। ତାକୁ କିଛି ବି ଆସୁନଥିଲା, ଧୀରେ ଧୀରେ ସେ ଶିଖିଗଲାଣି, କାରଣ ଆମ ଘରେ ଝିଅ ସଂଖ୍ୟା କମିଗଲେଣି ନା, ସେଥିପାଇଁ ତଳୁଆ ଝିଅମାନଙ୍କୁ ବି ଶିଖିବାକୁ ପଡ଼ିବ। ଇଏ ହେଉଛି ମୋ ମଝିଆ ଭଉଣୀ ଲିଜା। କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତିରେ ଆମ ଘରେ ସମସ୍ତେ ଭଲ ଝୋଟି ଆଉ ଭଲ ମୁରୁଜ ପକାନ୍ତି, ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ଼। ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଦ୍ମଫୁଲ ଉପରେ ବସିଛନ୍ତି।
ଏବେ ଆମର ଚାନ୍ଦ ରେଡ଼ି ହେଇଯାଇଛି, ଦେଖନ୍ତୁ।
ସବୁ ବର୍ଷ କରୁଛ, ଭୁଲି ଯାଉଛ। କାନ କଥା ଆଡେ ହୁଳ ଆଉ କି ଦେଖାଉନି ଆଙ୍କ ମୁହଁ। ତମ ମୁହଁ ଦେଖାଉନି ଆଉ। ବନ୍ଦ।
ଆରେ, ସେଇଟାକୁ ଇଆଡକୁ ଆଣି ଫଟା।
କଣ ନା ସେ ନଡ଼ିଆ ବାହାରି ହବନି।
ଫଟେଇ ଦେଇଛି ଆଉ ଏ ଝିଅର ବଳ ଅଛି, ଅଛି ବଳ। ନଡ଼ିଆ ବାହାରି ହେଲାନି କିନ୍ତୁ ଫଟେଇ। ଇଏ ସବୁ ପରଟା କରି ଖାଇଦେଇକି ମିଛରେ ଖାଲି ଆସିକି ଉଷା କରୁଛି। କାଇଁ ଖଡ଼ ଖଡ଼ କରୁଛୁ?
ଜହ୍ନ ଆସିନି, ଜହ୍ନକୁ ଅନଉଛ କଣ?
ଜହ୍ନ ବସେଇ ଦେ ଜଣକୁ। ସବୁ ତ ରକ୍ତ ପିଇ ଆଇଛ, ଗୋଟେ କାହାକୁ ବସେଇ ଦବ, ହେଇଯିବ।
ଚାନ୍ଦ ବନ୍ଦା ସରିଲା ପରେ ଝିଅମାନେ ଭୋଗ ଖାଇ ଖାଇକା ପୋଖରୀ ପାଖକୁ ଯିବେ। ସେଇଠି ପୋଖରୀରେ ଭୋଗକୁ ଫିଙ୍ଗିକି ଗେଣ୍ଡା ଖୋଜିବେ। ଆଉ ଗେଣ୍ଡା, ଗୋଡ଼ି, ଶାମୁକା ଯିଏ ଯାହା ପାଇବ ତାକୁ ନେଇକି ଆସି ଚାଳ ଉପରେ ଫିଙ୍ଗିବେ। ଯେଉଁମାନଙ୍କର ଚାଳ ନାହିଁ, ସେମାନେ ଛାତ ଉପରେ ଫିଙ୍ଗି ପାରିବେ। ବହୁତ ମଜା ଲାଗିଥାଏ କୁମାର ପୂର୍ଣ୍ଣମୀରେ ଏଇ ବିଧିଟି କରିବାକୁ। ଏହାପରେ ଅର୍ଘ୍ୟ ଦିଆଯାଏ। ସବୁ ଝିଅମାନେ ତଳକୁ ତଳ ଆଞ୍ଜୁଳା କରି ଠିଆ ହୁଅନ୍ତି ଅର୍ଘ୍ୟ ଦିଆଯିବା ପାଇଁ। ପାନ, ଗୁଆ, ପଇସା ଆଉ କ୍ଷୀରରେ ଏହି ଅର୍ଘ୍ୟ ଦିଆଯାଏ। ଯିଏ ବଡ଼ ତା ହାତରେ ପ୍ରଥମେ ଦିଆଯାଏ, ଆଉ ସେ ତଳକୁ ତଳ ସବୁ ଝିଅମାନଙ୍କୁ ସେ ଅର୍ଘ୍ୟ ଦିଏ। ଦେଖନ୍ତୁ କେମିତି ହେଉଛି।
ପାନଟାକୁ ଟିକେ ଆଡ଼େଇ ଦେ, ଟିକେ ତା କଣ ଟିକେ ରଖ, ଆଡ଼େଇ ଦେ ଟିକେ।
ଏଇ ଟିକେ ଶଙ୍ଖ ବଜାନି, ଭଲ ଶଙ୍ଖ ବଜେଇ।
ତା ଦେହ ସାରା ହେଇଯାଉଛି। ଛୋଟିଆଟା ନା, ସେ ଗଳି ପଡୁଛି, ତା ଦେହ ସାରା ହେଇଯାଉଛି।
ଅର୍ଘ୍ୟ ଦିଆ ସରିଲା ପରେ ଝିଅମାନେ ପିଠା ଆଉ ଭୋଗ ହୋଇଥିବା ଚାନ୍ଦକୁ ଖାଇଥାନ୍ତି। ତାପରେ ତାଙ୍କର ଓଷା ସମ୍ପନ୍ନ ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।